ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ସିଧୁ ଆରମ୍ଭ କରୁଛୁ ମୋର ଏକ ନୂଆ ବ୍ଲଗକୁ। ଆଜି ଆମେ ଆସି ପହଞ୍ଚିଛୁ କଣ୍ଟିଳ ନୀଳମାଧଵ ପାଖରେ। ବର୍ତ୍ତମାନ ଗାଡ଼ି ଆମର ଲାଗିଲା, ସମସ୍ତେ ବର୍ତ୍ତମାନ ଓହ୍ଲାଉଛନ୍ତି। ଓହ୍ଲେଇ ସାରିଲା ପରେ ଯିବା। ବର୍ତ୍ତମାନ ଯାଉଛୁ ସମସ୍ତେ, କାନ୍ଧରେ ଗୋଟେ ଗୋଟେ ଗାମୁଛା, ଗାଧୁଆ ପାଧୁଆ କରିବୁ।
କାନ୍ଧରେ ଗାମୁଛା।
ଦେଖିପାରୁଥିବେ, ଏଇଟା ବିଲ, ସରି ବିଲ ନାହିଁ, ମହାନଦୀ।
ମହାନଦୀର ପାଣି କେତେ ଅଛି?
ମହାନଦୀ ପାଣି ମାପିବା, ମାପିକି କହିବା। ଆମେ ତ ମାପି ପାରିବୁନୁ, କାରଣ ଆମର ସେତିକି ସକ୍ଷମ ନାହିଁ, ଯେତିକି ପାରିବା ଆଉ।
ତୁମେ ଦେଖିପାରୁଥିବ ଡଙ୍ଗା ଗୁଡାକ ଜଳ ଭାଗରେ ଚାଲେ,
ଅଦ୍ଭୁତ କଥା।
ଅଦ୍ଭୁତ କଥା, ସ୍ଥଳ ଭାଗରେ ଭାଙ୍ଗି ପଡ଼ିଛି।
ମାଙ୍କଡ଼, ଗାନ୍ଧୀଙ୍କର ମାଙ୍କଡ଼ ଇସଲା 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 ଇସଲା। ଗାଧେଇ ବର୍ତ୍ତମାନ ମହାନଦୀରେ ସ୍ନାନ ସରିଲା। ସ୍ନାନ ସାରିକି ବର୍ତ୍ତମାନ ମନ୍ଦିରକୁ ଯାଉଛୁ, ବାବାଙ୍କ ଦର୍ଶନ। ଆସନ୍ତୁ ଦେଖିବା, ବର୍ତ୍ତମାନ ମନ୍ଦିରକୁ ଯିବା, ମନ୍ଦିର ଯାଇ କଥା ହେବା। ପ୍ରଭୁଙ୍କ ଦର୍ଶନ ସାରି ବାହାରୁ ଟିକେ ମିଳୁଛି ମହାପ୍ରଭୁକେ ଯିବା। ଦର୍ଶନ ସରିଲା। ବର୍ତ୍ତମାନ ପାହାଚରୁ ଉଠି ଉଠି ପେନ୍ ହେଲାଣି, ଗାଡ଼ିରେ ଟିକେ ରେଷ୍ଟ ନେଇଯିବା। ଯା ଜୟ ଜଗନ୍ନାଥ, ଜୟ ମା ନୀଳମାଧବ। ବର୍ତ୍ତମାନ ଆମ ତିନିଟା କେନ୍ଦୁଆ, ବର୍ତ୍ତମାନ ଦେଖିପାରୁଥିବେ ତିନିଟା କେନ୍ଦୁଆ। କେନ୍ଦୁ ଗାଡ଼ି ବର୍ତ୍ତମାନ ହେଲେ ତାଙ୍କ କେନ୍ଦୁ ସେଲ୍ ହଉନି, କେହି ବର୍ତ୍ତମାନ ତାଙ୍କ କେନ୍ଦୁ ନେଇପାରିବେନି।
କାହିଁକିନା ସେଗୁଡ଼ା ପଚା ହେଇଯାଇଛି।
ସବୁ କେନ୍ଦୁ ପୋଚା ଦେଖିପାରୁଥିବେ, ତିନିଟା କେନ୍ଦୁଆ କେନ୍ଦୁ ମେଲେଇକି ବସିଛନ୍ତି, ହେଲେ ତାଙ୍କ କେନ୍ଦୁ ସେଲ୍ ହଉନି।
ପୁରୀରେ ବି ଏମିତି ହେଇଯିବ ନାଇଁ।
ଏଇଟା ଗୋଟେ ପାହାଡ଼ଟା ନା?
ଗୁମ୍ଫାଟା ଭାଙ୍ଗି ଦେଇଛନ୍ତି ନାଇଁ?
ଖାଲି ମହାପ୍ରସାଦ ସ୍ମେଲ୍ ହଉଛି ନୁହଁ? ମହାପ୍ରସାଦ, ପ୍ରଭୁଙ୍କ ମହାପ୍ରସାଦ ବାସ୍ନା।
ରହିଯାନ୍ତା କଥା।
ଚାଲିଛି ରୋଷେଇ ଘରେ।
କଣ ତମକୁ ଦେଇଯିବେ କି ସାଙ୍ଗେ ସାଙ୍ଗେ?
12ଟା ପରେ।
ଶୋଇପଡ଼ିବ।
ଆରମ୍ଭ ଭାଇ ଅନେଇଥିବ।
ବାଘ ବାଘ ବାଘ।
ବାଘ ବାଘ ବାଘ।
ବାବାଜୀମାନଙ୍କ ତପସ୍ୟା ସ୍ଥଳୀ। ବର୍ତ୍ତମାନ ବାବା ପ୍ରତ୍ୟେକ ଗୋଟିଏ ଗୋଟିଏ କୁଟୀରରେ ସିଏ ତପସ୍ୟା କରୁଛନ୍ତି।
ହଁ, ଗୁମ୍ଫା ରହିନି ଏସବୁ ଗୋଟେ ଗୋଟେ ଗୁମ୍ଫା ଜାଣିଛ ନା ନାଇଁ?
ତାକୁ ବର୍ତ୍ତମାନ ଘରରେ ପରିଣତ କରାଯାଇଛି।
ଆସନ୍ତୁ ଯିବା।